ଆଜି ଆମର ଛତିଶା ନିଯୋଗ ମିଟିଂ ବସିଥିଲା। ସବୁ ନିଯୋଗର ମେମ୍ବରମାନେ ଆସିଥିଲେ और ଯୋଗ ଦେଇଥିଲେ ମିଟିଂରେ। ସବୁ ପ୍ରକାରର ଇସ୍ୟୁଜ୍ ଉପରେ ଡିସ୍କସନ୍ ହେଲା, ବଟ୍ ଆଜିର ମେନ୍ ଏଜେଣ୍ଡା ଯେଉଁ ଥିଲା, ଦୋଳ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟକୁ ଆପ୍ରୁଭ୍ କରିବା ପାଇଁ और हमारा जो SOP Covid ସକାଶେ जो ଚାଲୁଥିଲା, ସେଥିରେ କିଛି ଯଦି ଚେଞ୍ଜ କରିବାର ଅଛି, ସେ ବିଷୟରେ ସମସ୍ତେ ତାଙ୍କର ମତାମତ ଦେଲେ। ଆମର ଦୋଳ ପୂର୍ଣ୍ଣିମାର 17 और 18 ମାର୍ଚ୍ଚ ପାଇଁ ଯେଉଁ ନୀତି ନିର୍ଘଣ୍ଟ ଥିଲା, ସେଟା ଆପ୍ରୁଭ୍ କରାହେଇଛି। ତାର ମିନିଟ୍ ଟୁ ମିନିଟ୍ ଅଲରେଡ଼ି ଆମର ନୀତି ଘଣ୍ଟା ୱାଇଜ୍ ଆମେ ଆପ୍ରୁଭ୍ କରିଦେଇଛୁ। ସିମିଲାରଲି जो SOP ଆମର ଟେମ୍ପଲରେ କୋଭିଡ ପାଇଁ ଯେଉଁ ଚାଲୁଥିଲା, ସେଠି ସମସ୍ତଙ୍କର ମତାମତ ନେଲା ପରେ ସମସ୍ତଙ୍କର ସର୍ବସମ୍ମତିରେ ଡିସିଜନ୍ ନିଆହେଇଛି କି ଆସନ୍ତା ରବିବାରରୁ, ମାନେ 20 ମାର୍ଚ୍ଚରୁ, ଦୋଳ ପୂର୍ଣ୍ଣିମା ପରେ ଯେଉଁ ରବିବାର ପଡ଼ିବ, ସେ ଦିନରୁ ସବୁ ରବିବାର ଆମର ଟେମ୍ପଲ ଭକ୍ତମାନଙ୍କର ଦର୍ଶନ ପାଇଁ ଖୋଲା ରହିବ। और ଯେହେତୁ ବର୍ତ୍ତମାନ SRC ଅଫିସରୁ ଅର୍ବାନ ଏରିଆରେ ନାଇଟ୍ କର୍ଫ୍ୟୁ ବି ଉଠା ଦିଆହେଇଛି, ତ हमारा ଟେମ୍ପଲର ଓପନିଂ ଟାଇମ୍ जो ଆମେ ଆଗରୁ 6ରୁ 9 ପର୍ଯ୍ୟନ୍ତ ରଖିଥିଲୁ, ସେଇଟାକୁ ବି ଆମେ ଉଠାଇ ଦେଇଛୁ। ଆମର ନୀତି ଅନୁସାରେ ବର୍ତ୍ତମାନ ଲୋକମାନେ ଦର୍ଶନ କରିପାରିବେ। ଦ୍ୱାର ଫିଟା ବେଳେ ଲୋକମାନେ ଯାଇପାରିବେ और ପହଡ଼ ପର୍ଯ୍ୟନ୍ତ ଲୋକମାନେ
ସାର୍, କ୍ଲିୟର ସଣ୍ଡେ ଯୋଉ ସାନିଟାଇଜ କରାଯାଉଥିଲା, ତା ପରିବର୍ତ୍ତରେ କ'ଣ?
ଆମେ ବର୍ତ୍ତମାନ ରାତିରେ ଟାଇମ୍ ଦେଖି କରିକେ ରେଗୁଲାରଲି ସାନିଟାଇଜ କରିବୁ। और ଏଇ ଜିନିଷ ଉପରେ ବି ଡିସ୍କସନ୍ ହେଲା କି ଯେହେତୁ କୋଭିଡ ବର୍ତ୍ତମାନ ବି ମାନେ ନେଗ୍ଲିଜିବଲ୍ ନାହିଁ, ତ ଲୋକମାନେ ମାସ୍କ ପିନ୍ଧିବେ, social distancing as far as possible ବ୍ୟବହାର କରିବେ और ସାନିଟାଇଜର ମେସିନ୍ ଆମେ ରେଗୁଲାରଲି ଯେମିତି ବର୍ତ୍ତମାନ ଚାଲିଥିଲା, ସେମିତି ଚାଲିବ ହେଲା। ଯେହେତୁ ବର୍ତ୍ତମାନ ଖରା ସମୟ ଆସିଯାଇଛି, ତ ଲୋକମାନଙ୍କର ପାଇଁ ଆହୁରି ଅଧିକା ଆମେ ପିଇବା ପାଣି और ତାଙ୍କର ସୁବିଧା, ସେଡ୍ ପାଇଁ ଯାହା ବି କରିବା କଥା, ଆମେ ଟାଇମଲି ସେଟାକୁ ଇନସୋର କରିବୁ। ତା ସାଙ୍ଗରେ ନୀତି ରିଲେଟେଡ୍, ନୀତିକୁ ଆହୁରି ଭଲ ଡିସିପ୍ଲିନ୍ ଆଣିବା ପାଇଁ, ଆହୁରି ପଙ୍କ୍ଚୁଆଲିଟି ଇନସୋର କରିବା ପାଇଁ 7 ଦିନ ଭିତରେ ଆମେ ଗୋଟେ ନୀତି ସବ୍ କମିଟି ମିଟିଂ ବି ବୈଠକ ବି ଡାକିବୁ, ଯୋଉଠି ସବୁ ପ୍ରକାର ଇସ୍ୟୁଜ ଉପରେ ଡିସ୍କସନ୍।